ଓଁ ଗଜାନନଂ ଭୂତଗଣାଧିସେବିତಂ କପିତ୍ଥଜମ୍ବୁଚାରୁଫଳଭକ୍ଷଣମ୍ ଉମାସୁତಂ ଶୋକବିନାଶକାରಂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଅଛନ୍ତି ସର୍ବଦେବଦେବୀଙ୍କୁ ସାଙ୍ଗରେ ନେଇ ଏବଂ ଜ୍ୟେଷ୍ଠ ପୂର୍ଣ୍ଣମୀ, ଯାହା ଦେବ ସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠାଭିଷେକ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଭବ୍ୟ ସ୍ନାନ ମଣ୍ଡପରେ, ଦେବ ସ୍ନାନ ମଣ୍ଡପରେ 108 ଗଡ଼ୁ ଜଳରେ ମହାପ୍ରଭୁ ସ୍ନାନ କରିବା ପରେ, ଛେରା ପହଁରା ନୀତି ପରେ ଠାକୁରମାନେ ସ୍ନାନ ମଣ୍ଡପରେ ଅତୀବ ଆକର୍ଷଣୀୟ ଦିବ୍ୟ ଭବ୍ୟ ହାତୀ ବେଶ ବା ଶ୍ରୀ ଗଣେଶ ବେଶ ବା ଗଜାନନ ବେଶରେ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଜନ ମାନସଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। ଜଗତ୍କାରଣಂ କାରଣ ଜ୍ଞାନ ରୂପଂ ସୁରାଦି ସୁଖାଦିଂ ଗଣେଶଂ ମହେଶಂ ଜଗତ ବ୍ୟାପିନଂ ବିଶ୍ୱବନ୍ଦ୍ୟಂ ସୁରେଶಂ ପରଂ ବ୍ରହ୍ମ ରୂପಂ ଗଣେଶଂ ଭଜେମ। ଆମର ହିନ୍ଦୁ ସନାତନ ଧର୍ମରେ ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଯେଉଁ ପଞ୍ଚଦେବଙ୍କର ଆବାହନ ଆରାଧନା କରାଯାଏ, ସର୍ବ ପୂଜା କାର୍ଯ୍ୟରେ ଆରାଧନା କାର୍ଯ୍ୟରେ ପ୍ରଥମେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ଗଣନାଥ, ଗଣପତି, ବିଘ୍ନରାଜ, ବିଘ୍ନ ବିନାଶନଙ୍କର ପ୍ରଥମେ ଆଦ୍ୟ ପୂଜା କରାଯାଏ। ଏବଂ ସେଥିପାଇଁ ରତ୍ନ ସିଂହାସନରେ ମଧ୍ୟ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ମାଧବ, ଯିଏ ପୂର୍ବରୁ ନୀଳମାଧବଙ୍କ ରୂପରେ ଅବସ୍ଥାନ କରିଥିଲେ ନୀଳଗିରିରେ, ସେହି ମାଧବଙ୍କୁ ଶ୍ରୀ ଗଣେଶଙ୍କ ରୂପରେ ସ୍ୱୀକାର କରାଯାଏ। ସେଥିପାଇଁ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରାଦେବୀ ପରା ସାକ୍ଷାତ ମାଧବ ଗଣଦୈବତଃ ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବଂ ସ୍ମରାମ୍ୟହମ୍। ଏହି ପାଞ୍ଚ ଦେବତା ଏବଂ ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ଶ୍ରୀ ମଦନ ମୋହନ, ଯିଏ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ସିଏ ମଧ୍ୟ ବିରାଜମାନ କରିଅଛନ୍ତି। ସ୍ନାନ ମଣ୍ଡପରେ ମଧ୍ୟ ପାଞ୍ଚ ମୂର୍ତ୍ତି ଅବସ୍ଥାନ କରିଅଛନ୍ତି। ମହାପ୍ରଭୁଙ୍କୁ କୁହାଯାଏ ସ୍ନାନ ବେଦୀରେ ସେ ହେଉଛନ୍ତି ଶ୍ରୀ ଗଣେଶଙ୍କ ସ୍ୱରୂପ, ରତ୍ନବେଦୀରେ ସିଏ ହେଉଛନ୍ତି ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ଏବଂ ରଥଯାତ୍ରା ସମୟରେ ସୂର୍ଯ୍ୟ ଏବଂ ଶୟନ ସମୟରେ ସେ ହେଉଛନ୍ତି ମା ଦୁର୍ଗା। ପଞ୍ଚଦେବତାଙ୍କ ସ୍ୱରୂପରେ ମହାପ୍ରଭୁଙ୍କୁ ହିନ୍ଦୁ ସନାତନ ଶାସ୍ତ୍ରରେ ସ୍ୱୀକାର କରାଯାଇଛି। ତେଣୁ ଦେବସ୍ନାନ ପୂର୍ଣ୍ଣମୀରେ ଯେତେବେଳେ ସ୍ନାନ ମଣ୍ଡପରେ ଜ୍ୟେଷ୍ଠାଭିଷେକ ନୀତି ସମ୍ପାଦନ ହୁଏ, ମହାପ୍ରଭୁଙ୍କୁ ଏବଂ ତାଙ୍କର ଅଗ୍ରଜ ଶ୍ରୀ ବଳଭଦ୍ର ଦେବଙ୍କୁ ହାତୀ ବେଶ ବା ଗଣେଶଙ୍କ ବେଶରେ ସଜ୍ଜିତ କରାଯାଏ। ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦର ଭକ୍ତାନାଂ ମୋକ୍ଷଦାୟକ ଗଜ ବକ୍ତ୍ରଧର ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ। ସେହି ଦାରୁ ବ୍ରହ୍ମ ଗଜାନନ ବ୍ରହ୍ମଙ୍କ ସ୍ୱରୂପରେ କୋଟି କୋଟି ଭକ୍ତମାନସଙ୍କୁ ଦର୍ଶନ ଦେଇ ସମସ୍ତଙ୍କୁ ଗତି, ମୁକ୍ତି, ମୋକ୍ଷ ପ୍ରଦାନ କରିଥାନ୍ତି। ସେଇ ଗଜାନନ ବ୍ରହ୍ମଙ୍କୁ ହୃଦୟରେ ସାଷ୍ଟାଙ୍ଗ ପ୍ରଣିପାତ କରି ଯିଏ ଭକ୍ତିର ନୈବେଦ୍ୟକୁ ଢାଳି ଦିଏ, ମହାପ୍ରଭୁ ତାର ସମସ୍ତ ପ୍ରକାର କଲ୍ୟାଣ କରିଥାନ୍ତି। ଏହି ବର ମାଗିଥିଲେ ଯେତେବେଳେ ଭକ୍ତ ଗଣପତି ଭଟ୍ଟ, ଯିଏ ହେଉଛନ୍ତି ଗଣେଶଙ୍କର ଜଣେ ନିଷ୍ଠାପର ଭକ୍ତ ଏବଂ ଗଣଦେବତା ଗଣନାୟକଙ୍କର ବେଶରେ ଯେତେବେଳେ ଶ୍ରୀ ଜଗନ୍ନାଥ ସ୍ନାନ ମଣ୍ଡପରେ ଶ୍ରୀ ଗଜାନନଙ୍କ ବେଶରେ ସଜ୍ଜିତ ହୋଇଥାନ୍ତି, ତା ସହିତ ଏହି ଭକ୍ତ ଗଣପତି ଭଟ୍ଟ, ଯିଏ ମହାରାଷ୍ଟ୍ରର ଗାଣପତ୍ୟ ସମ୍ପ୍ରଦାୟରୁ ଆସିଥିଲେ ପରମ ଆରାଧ୍ୟ ଦେବ ଗଣେଶଙ୍କୁ ଦର୍ଶନ କରିବା ନିମିତ୍ତ, କାରଣ ଗଣେଶଙ୍କୁ ହିଁ ସେ ବ୍ରହ୍ମ ରୂପରେ ସ୍ୱୀକାର କରୁଥିଲେ। ନାନାଦି ବେଦ ବେଦାନ୍ତ ପାଠ କରି ସେ ଜାଣିଥିଲେ ବ୍ରହ୍ମ ହେଉଛନ୍ତି ପରମ ପୁରୁଷ, ଅଚିନ୍ତ୍ୟ ରୂପ, ଶତ ଶତ ସୂର୍ଯ୍ୟର ସ୍ୱପ୍ରକାଶ ଜ୍ୟୋତି ଏବଂ ଏହି ବ୍ରହ୍ମ ଅବସ୍ଥାନ କରିଛନ୍ତି ଋଗ୍ବେଦ, ଅନୁଯାୟୀ କୁହାଯାଇଛି, ଅଦୋ ଯଦାରୁପ୍ଲବତେ ସିନ୍ଧୋ ପାରେ ଅପୁରୁଷಂ ତଦାରଭସ୍ୟ ଦୁହିଣ ତେନ ଗଚ୍ଛ ପରସ୍ପରମ୍। କୁହାଯାଇଛି ଋଗ୍ବେଦରେ, ହେ ଭକ୍ତଗଣ, ମହୋଦଧି ତୀରରେ ପୁରୁଷୋତ୍ତମ ଦାରୁ ବ୍ରହ୍ମ ବ୍ରହ୍ମ ରୂପରେ ଅବସ୍ଥାନ କରିଛନ୍ତି। ତାଙ୍କୁ ହିଁ ଦର୍ଶନ କଲେ ସମସ୍ତ ପ୍ରକାର ମୁକ୍ତି ମୋକ୍ଷ ମନୁଷ୍ୟ ପ୍ରାପ୍ତ ହେବ। ତେଣୁ ଗଣପତି ଭଟ୍ଟ ଧାଇଁ ଆସିଥିଲେ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରକୁ ବ୍ରହ୍ମଙ୍କର ସନ୍ଧାନରେ ଏବଂ ବ୍ରହ୍ମଙ୍କୁ ଦର୍ଶନ କରିବା ନିମିତ୍ତ। ହେଲେ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣମୀର ପୂର୍ବାହ୍ନରେ ସ୍ନାନ ବେଦୀକୁ ସେ ଯାଆନ୍ତି, ତାଙ୍କର ଆରାଧ୍ୟ ଶ୍ରୀ ଗଣେଶଙ୍କ ବଦଳରେ ଦେଖିଲେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୌଣସି ସ୍ୱରୂପ ତାଙ୍କର ଆରାଧ୍ୟ ଦେବତାଙ୍କ ସହିତ ମେଳ ଖାଉନାହିଁ। ତେଣୁ ସେ ନିରାଶ ମନରେ ଚିହ୍ନି ନପାରି ବ୍ରହ୍ମଙ୍କୁ ଫେରି ଯାଇଥିଲେ। ହେଲେ ସେ ତ ମାନ ଉଦ୍ଧାରଣ କାରଣ ତାରଣ, ଭକ୍ତ ଭାବଗ୍ରାହୀ, ଭକ୍ତର ମନ କଥା ଜାଣିପାରନ୍ତି। ଗଣପତି ଭଟ୍ଟଙ୍କୁ ସେ ପ୍ରତ୍ୟାବର୍ତ୍ତନ କରାଇଛନ୍ତି ଏବଂ ପୁନଃ ଦର୍ଶନ ନିମିତ୍ତ ସ୍ନାନ ବେଦୀରେ ମୁଦି ରଥଙ୍କୁ ସ୍ୱପ୍ନାଦେଶ ଦେଇ ତାଙ୍କ ପାଖକୁ ପଠାଇଛନ୍ତି। ତେଣୁ ଗଣପତି ଭଟ୍ଟ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରି ସେହି ଜ୍ୟେଷ୍ଠ ପୂର୍ଣ୍ଣମୀର ଅପରାହ୍ନରେ ସ୍ନାନ ବେଦୀ ଉପରେ ଯେତେବେଳେ ଦର୍ଶନ କରିଛନ୍ତି ଠାକୁରମାନଙ୍କୁ, ସେତେବେଳେ ଦୁଇଟି ହାତୀ, ଧଳା ହାତୀ ଓ କଳା ହାତୀ ରୂପରେ ଠାକୁରଙ୍କୁ ଦର୍ଶନ କରିଛନ୍ତି, ଶ୍ରୀ ବଳଭଦ୍ର ଦେବଙ୍କୁ ଓ ଶ୍ରୀ ଜଗନ୍ନାଥଙ୍କୁ। ଏବଂ ସେହିଠାରେ ହିଁ ସେ ତାଙ୍କର ବ୍ରହ୍ମଙ୍କୁ ପାଇଛନ୍ତି ବୋଲି ନିଜକୁ କୃତାର୍ଥ ମନେ କରି, ଭାଗ୍ୟବାନ ମନେ କରି ସେହି ବ୍ରହ୍ମଙ୍କର ଶରଣାପନ୍ନ ହୋଇଛନ୍ତି। ତେଣୁ ସେହି ଦିନଠାରୁ ସ୍ମାରକୀ ଭାବରେ ମହାପ୍ରଭୁଙ୍କର ଗଜାନନ ବେଶ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇ ଆସୁଅଛି। ଭକ୍ତ ଗଣପତି ଭଟ୍ଟଙ୍କର ସେହି ମନର ଭାବକୁ ଲକ୍ଷ୍ୟ କରି କବି ରାମଦାସ ତାଙ୍କ ଦାଢ଼୍ୟତା ଭକ୍ତିରେ ବର୍ଣ୍ଣନା କରିଛନ୍ତି, ଆଜ ହୁଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଏତକ ମାତ୍ର ଆଜ୍ଞା ହେଉ, ଏକଥା ଯୁଗେ ଯୁଗେ ଥାଉ, ଏଣୁ ଏ ଭକତ ଛଳରେ ଏବେ ହୋ ହସ୍ତି ବେଶ ଧରେ। ଭକ୍ତ ପାଇଁ ମହାପ୍ରଭୁ ହସ୍ତି ବେଶ ଧାରଣ କରିଛନ୍ତି, କାରଣ ଯୁଗେ ଯୁଗେ ସେ ହେଉଛନ୍ତି ଭକ୍ତ ଭାବଗ୍ରାହୀ। ତେଣୁ ସପ୍ତଦଶ ଶତାବ୍ଦୀ ଠାରୁ ଏହି ହାତୀ ବେଶ ପ୍ରଚଳିତ ହେଉଛି ଏବଂ ଜ୍ୟେଷ୍ଠ ପୂର୍ଣ୍ଣମୀ ଦେବ ସ୍ନାନ ପୂର୍ଣ୍ଣମୀର ଅପରାହ୍ନରେ ଯେତେବେଳେ ଠାକୁରମାନଙ୍କର ସ୍ନାନ ବିଧି ଏବଂ ଛେରା ପହଁରା ନୀତି ସମ୍ପାଦନ ହୁଏ, ସେତେବେଳେ ଠାକୁରମାନଙ୍କୁ ଏହି ହସ୍ତି ବେଶରେ ବା ଗଜାନନ ବେଶରେ ଦୁଇଟି ଧଳା ଏବଂ କଳା ହାତୀ ବେଶରେ ସଜାଇ ଦିଆଯାଏ ଏବଂ ମା ସୁଭଦ୍ରା ପଦ୍ମମୁଖ ବେଶ ବା ପଦ୍ମ ବେଶରେ ସଜ୍ଜିତ ହୋଇଥାନ୍ତି। ଯେଉଁ ବେଶକୁ ଦର୍ଶନ କରିବା ନିମିତ୍ତ ଦାରୁ ବ୍ରହ୍ମଙ୍କର ସମଗ୍ର ତ୍ରିଭୁବନ କୋଟି କୋଟି ଭକ୍ତ ବର୍ଷ ସାରା ଆକୁଳ ନୟନରେ ଚାହିଁ ରହିଥାନ୍ତି। କାରଣ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଅବସରରେ ମହାପ୍ରଭୁଙ୍କର ଜ୍ୟେଷ୍ଠାଭିଷେକ, ଜ୍ୟେଷ୍ଠା ସ୍ନାନ ନୀତି ପରେ ଏହି ଅତୀବ ଆକର୍ଷଣୀୟ, ଅତୀବ ଦୁର୍ଲଭ ହାତୀ ବେଶର ଦର୍ଶନ ଭକ୍ତମାନଙ୍କୁ ସମସ୍ତ ପ୍ରକାର ଗତି, ମୁକ୍ତି, ମୋକ୍ଷ ପ୍ରଦାନ କରିଥାଏ। ଏବଂ ମହାରାଷ୍ଟ୍ରର ଯେଉଁମାନେ ଗାଣପତ୍ୟ ସମ୍ପ୍ରଦାୟର ଭକ୍ତମାନେ ଅଛନ୍ତି, ସେମାନେ ତିନି ମୂର୍ତ୍ତିଙ୍କୁ ହରିଦ୍ରା ଗଣପତି, ଖଦିର ଗଣପତି ଏବଂ ମାତଙ୍ଗୀ ଗଣପତି ଏହି ତିନି ସ୍ୱରୂପରେ ଗ୍ରହଣ କରି ଶରଣାପନ୍ନ ହୋଇଥାନ୍ତି। ଏବଂ ଏଇ ଯେଉଁ ହାତୀ ବେଶ ହୋଇଥାଏ ଅନୁଷ୍ଠିତ, ସେହି ହାତୀ ବେଶର ସାମଗ୍ରୀ ଯୋଗାଇ ଦେଇଥାନ୍ତି ଶ୍ରୀକ୍ଷେତ୍ରର ଦୁଇଟି ମଠ, ଗୋଟିଏ ରାଘବ ଦାସ ମଠ, ଅନ୍ୟଟି ହେଉଛି ଗୋପାଳ ତୀର୍ଥ ମଠ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ରାଘବ ଦାସ ମଠ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇଥାନ୍ତି ଏବଂ ଗୋପାଳ ତୀର୍ଥ ମଠ ଶ୍ରୀ ବଳଭଦ୍ର ଦେବ ଏବଂ ସୁଦର୍ଶନଙ୍କ ପାଇଁ, ଚକ୍ରରାଜ ସୁଦର୍ଶନଙ୍କ ପାଇଁ ସମସ୍ତ ପ୍ରକାର ବେଶ ସାମଗ୍ରୀ ଯୋଗାଇ ଦେଇଥାନ୍ତି। ଏବଂ ପାରମ୍ପରିକ ଭାବରେ ଶ୍ରୀମନ୍ଦିରର ଯେଉଁମାନେ କାରିଗର ଅଛନ୍ତି, ସେମାନେ ଏହି ଦୁଇ ମଠରେ ଅକ୍ଷୟ ତୃତୀୟା ଠାରୁ ଉପସ୍ଥିତ ରହି ନିଷ୍ଠାପର ଭାବରେ ହବିଷାନ୍ନକୁ ଗ୍ରହଣ କରି ଠାକୁରମାନଙ୍କର ହାତୀ ବେଶକୁ ପ୍ରସ୍ତୁତ କରିଥାନ୍ତି। ଏବଂ ଏଥି ନିମିତ୍ତ ବିଧି ମୁତାବକ ଅନୁକୂଳ ପୂଜା ହୋଇ ଗଜାନନ ବେଶର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଏ।
ପୁରୀର ଯେଉଁମାନେ ପାରମ୍ପରିକ ଦରଜି, ଚିତ୍ରକାର, ସୋଲ କାରିଗର ଅଛନ୍ତି, ସେହି ଶିଳ୍ପୀମାନେ ହବିଷାନ୍ନ ଗ୍ରହଣ କରି ମଠ ପକ୍ଷରୁ ସମସ୍ତ ପ୍ରକାର ଖର୍ଚ୍ଚ ବହନ କରାଯାଏ। ମଠ ସେମାନଙ୍କୁ ସମସ୍ତ ପ୍ରକାର ପଇସା ଦେଇଥାଏ ଏବଂ ପରମ୍ପରା ଅନୁଯାୟୀ ଏହି ଗଜାନନ ବେଶକୁ ପ୍ରତ୍ୟେକ ବର୍ଷ ଯୋଗାଇ ଦେଇଥାନ୍ତି। ଏବଂ ଏଇ ଯେଉଁ ଗଜାନନ ବେଶ ଭକ୍ତମାନେ ଅବଲୋକନ କରନ୍ତି, ସେହି ବେଶର ପ୍ରସ୍ତୁତିରେ ଧଳା, କଳା, ନାଲି, ହଳଦିଆ, ନୀଳ ଏଇଭଳି ଭାବରେ 30 ମିଟର କନା ବ୍ୟତୀତ କଳା ରଙ୍ଗର ଭେଲଭେଟ୍ ଓ ସିଲ୍କ କନା ଏବଂ ତା ସହିତ ଜରି, ସୋଲ, କଦଳୀ ପାଟୁକା, ଜମ୍ବୁରା, କଇଥ ଅଠ ଏଇଭଳି ଭାବରେ ପ୍ରଭୃତି ଉପକରଣକୁ ନେଇ ଏବଂ ବେଶର ଉଚ୍ଚତା ଓ ମାପକୁ ଗୋଟିଏ ପ୍ରକାର ପ୍ରତ୍ୟେକ ବର୍ଷ ଅନୁସରଣ କରି ମଠର ବିଜେସ୍ଥଳୀଠାରେ ଏହି ବେଶକୁ ପ୍ରସ୍ତୁତ କରାଯାଏ। ଏବଂ ହାତୀ ବେଶର ନିର୍ମାଣ କାର୍ଯ୍ୟରେ ଜଣେ ଦରଜି, ଜଣେ ଚିତ୍ରକାର, ଦୁଇ ଜଣ ସୋଲ କାରିଗର ଏଇଭଳି ଭାବରେ ନିୟୋଜିତ ହୋଇ କଦଳୀ ପାଟୁକାରେ ପ୍ରଥମେ ଫ୍ରେମ୍ ତିଆରି କରନ୍ତି। ତାପରେ କନା, ଜରି, ଭେଲଭେଟ୍ ଅନ୍ୟାନ୍ୟ ପ୍ରକାର ସାଜସଜ୍ଜା କରାଯାଇ ଗଜାନନ ବେଶକୁ ପ୍ରସ୍ତୁତ କରନ୍ତି ଖୁବ୍ ନିଷ୍ଠାପର ଭାବରେ। ଏବଂ ତାପରେ ବାଉଁଶ ପାତିଆରେ ଗୋଟିଏ ବିରାଟ ଆକାରର ତାଟରେ ଏହି ଗଜାନନ ବେଶକୁ ରଖାଯାଏ। ପୂର୍ବରୁ ପୁରୀ ଜିଲ୍ଲାର ଛଇତନା ପାଖରେ ଥିବା ବଡ଼ତଡ଼ା ଗ୍ରାମରୁ ଏହି ତାଟ ଆସୁଥିଲା। ବର୍ତ୍ତମାନ ଏହି ମଠ ପକ୍ଷରୁ, ଏହି ମଠ ଦୁଇଟି ପକ୍ଷରୁ ନିଜେ ପ୍ରସ୍ତୁତ କରାଯାଉଛି। ସମସ୍ତ ଖର୍ଚ୍ଚ ଭାର ବହନ କରି ଶ୍ରୀଜୀଉଙ୍କର ହାତୀ ବେଶକୁ ପ୍ରସ୍ତୁତ କରାଯାଉଛି ଏବଂ କୁଶଳୀ କାରିଗରମାନେ ଏହି ହାତୀ ବେଶର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ସ୍ନାନ ପୂର୍ଣ୍ଣମୀ ଦିନ ମଠର ଯିଏ ପୁରୋହିତ ଥାନ୍ତି ତାଙ୍କ ଦ୍ୱାରା ତାଟକୁ ଧୁଆଯାଇ ସଂସ୍କାର କରାଯିବା ପରେ ସେଥିରେ ହାତୀ ବେଶର ସାମଗ୍ରୀ ରଖାଯାଏ ଏବଂ ତାପରେ ଗୋଟିଏ ସ୍ୱତନ୍ତ୍ର ପଣା ଭୋଗ ହୋଇଥାଏ। ବେଦୀରେ ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ ଏବଂ ଛେରା ପହଁରା ନୀତି ସମ୍ପାଦନ ପରେ ଶ୍ରୀମନ୍ଦିରରୁ ଜଣକ ପ୍ରଶାସନିକ ଅଧିକାରୀ ଏବଂ କମାଣ୍ଡରଙ୍କ ନେତୃତ୍ୱରେ କାହାଳିଆ, ବେହେରା, ଖୁଣ୍ଟିଆ, ଘଣ୍ଟୁଆ, ଓଲାର, ବଜନ୍ତରୀ, ଲେଙ୍କା ଏସବୁ ସେବକ ଦୁଇ ମଠର ବିଜେସ୍ଥଳୀଠାରେ ପହଞ୍ଚିବା ପରେ ହାତୀ ବେଶର ସାମଗ୍ରୀକୁ ସେହି ବାଉଁଶ ତାଟରେ ରଖାଯାଇ ପଣା ଭୋଗ ହେବା ପରେ କାହାଳି, ଘଣ୍ଟ, ଘଣ୍ଟା, ଘଷା ବାଦ୍ୟ, ଯାହା ଶ୍ରୀମନ୍ଦିରର ପାରମ୍ପରିକ ବାଦ୍ୟ, ତାକୁ ବାଜି ବାଲି ସାହିର ଉଆଁସ ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଆସିଥାଏ। ଗୋପାଳ ତୀର୍ଥ ମଠରୁ ଯେଉଁ ଶ୍ରୀ ବଳଭଦ୍ର ଦେବଙ୍କର ବେଶ ସାମଗ୍ରୀ ଆସେ, ସେହି ତାଟ ଦୁଇଟିକୁ ପ୍ରାୟ 10 ଜଣ ବ୍ୟକ୍ତି ଶୁଦ୍ଧପୂତ ଭାବରେ ବୋହି ଶ୍ରୀମନ୍ଦିରର ଜଗମୋହନରେ ନେଇ ରଖିଥାନ୍ତି। ଏବଂ ରାଘବ ଦାସ ମଠରୁ ଯେଉଁ ବେଶ ସାମଗ୍ରୀ ଆସିଥାଏ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ନିମିତ୍ତ, ସେହି ଦୁଇଟି ତାଟରେ ସେହି ମଠର ମୁଖ୍ୟ ଦରଜା ପଟେ ବାହାରି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପେଜନଳା ବଣିଆପଟି ଦେଇ ସିଂହଦ୍ୱାରକୁ ପ୍ରବେଶ କରି ସେମାନେ ଆନନ୍ଦ ବଜାର ମାର୍ଗରେ ନେଇ ସ୍ନାନ ମଣ୍ଡପ ଉପରେ ବେଶ ସାମଗ୍ରୀକୁ ରଖିଥାନ୍ତି। ଏବଂ ପୂର୍ବରୁ ସ୍ନାନ ମଣ୍ଡପରେ ପାଣି ପକାଇ ଧୋ ପଖାଳ କରାଯାଏ, କଦଳୀପତ୍ର ରଖାଯାଏ ଏବଂ ତାରି ଉପରେ ସେହି ଚାରିଟି ତାଟକୁ ରଖିବା ପରେ ଶ୍ରୀ ବଳଭଦ୍ରଙ୍କର ବେଶ ସାମଗ୍ରୀ, ଶ୍ରୀ ଜଗନ୍ନାଥଙ୍କର ହାତୀ ବେଶର ସାମଗ୍ରୀ ଏସବୁ ରଖାଯାଏ। ଏବଂ ମଠରେ ଯେଉଁମାନେ ପାରମ୍ପରିକ ଭାବରେ ଦଇତା, ପୁଷ୍ପାଳକ, ଖୁଣ୍ଟିଆ, ମେକାପ, ସୁଆର ବଡ଼ୁ ଏସବୁ ସେବକ ଯେଉଁମାନେ ଶ୍ରୀଜୀଉଙ୍କୁ ହାତୀ ବେଶରେ ସଜ୍ଜିତ କରିଥାନ୍ତି, ମଠ ପକ୍ଷରୁ ତାଙ୍କୁ ଖେଇ ବା ପାଉଣା ଦିଆଯାଏ। ଏବଂ ଠାକୁରମାନଙ୍କ ନିମିତ୍ତ ମଠ ପକ୍ଷରୁ ମଧ୍ୟ ପୁଷ୍ପ, ତୁଳସୀ, ମାଳଚୂଳ ଏସବୁ ଆସି ଠାକୁରମାନଙ୍କୁ ସଜ୍ଜିତ କରାଯାଏ। ଭିତରଚ୍ଛ, ତଳିଚ୍ଛ, ପୁଷ୍ପାଳକ, ଦଇତା, ଖୁଣ୍ଟିଆ ଏସବୁ ସେବକମାନେ ଠାକୁରମାନଙ୍କର, ଶ୍ରୀଜୀଉମାନଙ୍କର ଅତୀବ ଆକର୍ଷଣୀୟ ଗଜାନନ ବେଶକୁ ସମ୍ପାଦନ କରିବା ପରେ ମହାପ୍ରଭୁଙ୍କର ଶ୍ରୀମୁଖରେ କର୍ପୂର ଲାଗି ହୋଇଥାଏ ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ଭିତରଚ୍ଛ ମହାପାତ୍ର ଚାଙ୍ଗଡ଼ା ମେକାପଙ୍କ ଠାରୁ ଶାଢ଼ୀ ଆଣି ଦେଉଳକରଣ ଓ ତଢ଼ଉକରଣଙ୍କ ଉପସ୍ଥିତିରେ ରାଘବ ଦାସ ମଠ ମହନ୍ତଙ୍କ ମସ୍ତକରେ ବିଧିପୂର୍ବକ ଶାଢ଼ୀ ବାନ୍ଧିଥାନ୍ତି। ଭଣ୍ଡାର ମେକାପ ସେବକ ତାଙ୍କର କପାଳରେ ଚନ୍ଦନ ଛାପା ଦିଅନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଅତୀବ ଆକର୍ଷଣୀୟ ହାତୀ ବେଶର ସମ୍ପାଦନ କରାଯାଏ। ହସ୍ତି ରୂପେଣ ଜଳଧରିଣ ମେଘଙ୍କ ମୁଖରେ ଦେଇ ମେଘମାନେ ନେଇ ବରଷା କରନ୍ତି ସଂସାର ପାଳିବା ପାଇଁ। ସତେ ଯେପରି ମହାପ୍ରଭୁ ଆଦ୍ୟ ଆଷାଢ଼ରେ ହସ୍ତି ବେଶକୁ ଧାରଣ କରିଛନ୍ତି ସଂସାରକୁ ପାଳିବା ପାଇଁ। ବେଳକୁ ବେଳ ନାନା ରସ ଶ୍ରୀଜଗନ୍ନାଥ ରୂପ ବେଶ, ଯେମନ୍ତ ଯାତ୍ରା ଦେବସ୍ନାନ ଦେଖନ୍ତି 14 ଭୁବନ। ଦୃଷ୍ଟ୍ୱାଂ ନର ଲୋଭେତ୍ କୃଷ୍ଣଂ ତତ୍ଫଳଂ ସ ହଳାୟୁଧಂ ସକଳଂ ଭଦ୍ରାୟ ସାର୍ଧଂ ବ୍ରଜନ୍ତಂ ଦକ୍ଷିଣମୁଖಂ। ମହାପ୍ରଭୁଙ୍କର ଏ ହାତୀ ବେଶ ଅତୀବ ଆକର୍ଷଣୀୟ।